କଥାଟି ହେଲା, ଏଇ କରୋନା ଯେଉଁ ଭୂତାଣୁ, ସେଟା ସଂକ୍ରମିତ ହେଉଛି କିପରି ଆଉ କେଉଁ ଜିନିଷକୁ ସେଟା ଇମ୍ପାକ୍ଟ କରୁଛି ବା ଏଫେକ୍ଟ କରୁଛି ବା କାହା ଉପରେ ତାର ପ୍ରଭାବ ରହୁଛି। ଏଇ ଜିନିଷଟାକୁ ବୁଝିବା ପାଇଁ ଆମକୁ ମାନବ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେଉଁ ମୋ ଶରୀର ଦେଖୁଛନ୍ତି, ନିଜ ଶରୀର କଥା ଭାବନ୍ତୁ। ଆମ ଶରୀରରେ ପ୍ରାୟ 37 ଲକ୍ଷ କୋଟି ଜୀବକୋଷ ଅଛନ୍ତି। ଜୀବକୋଷ ମାନେ ସେଲ୍, ପ୍ରାୟ 37 ଲକ୍ଷ କୋଟି। ଏହି ଶରୀରର ବିଭିନ୍ନ ଅଂଶରେ ରହିଥିବା ଜୀବକୋଷମାନଙ୍କୁ ଶରୀରର ବିଭିନ୍ନ ଦାୟିତ୍ୱ ଦିଆହେଇଛି। ଆମର ନିଶ୍ୱାସ ପ୍ରଶ୍ୱାସ ଫୁସଫୁସ ଦ୍ୱାରା ସମ୍ପନ୍ନ ହେଉଛି। ଫୁସଫୁସର ସଞ୍ଚାଳନ ଦାୟିତ୍ୱରେ ରହିଛନ୍ତି ସ୍ୱତନ୍ତ୍ର ଜୀବକୋଷମାନେ। କରୋନା ଭୂତାଣୁ ନାକ ପାଟି ବାଟେ ଆମ ଶ୍ୱାସନଳୀ ମଧ୍ୟ ଦେଇ ଫୁସଫୁସରେ ପଶିଯାଏ। ପଶିବା ମାତ୍ରେ ସେଇ ଜୀବାଣୁଟି ଫୁସଫୁସର ଜୀବକୋଷକୁ ଅକ୍ତିଆର କରିନିଏ, ଯେଉଁଟା ଆମ ଦେହର ଜୀବକୋଷ, ତାକୁ ଅକ୍ତିଆର କରିନିଏ ଏବଂ ତା ଶରୀର ମଧ୍ୟରେ ପଶିଯାଏ। ଜୀବକୋଷ ଉପରେ ତାପରେ ସିଏ ନିଜର ଛାପଟିଏ ରଖିଦିଏ। ଯେମିତି ଆମେ ଜେରକ୍ସ ମେସିନ୍ରେ ଗୋଟିଏ କପିରୁ ହଜାର ହଜାର ବା ଲକ୍ଷ ଲକ୍ଷ କପି ତିଆରି କରିପାରିବା, ସେହିପରି ଆମ ଦେହର ଜୀବକୋଷକୁ ତାକୁ ସିଏ ଟେକ୍ ଓଭର କରେ ବା ଅକ୍ତିଆରକୁ ନେଇଯାଏ ଏବଂ ତା ଭିତରେ ପଶିକି ସିଏ ହଜାର ହଜାର, ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଜୀବାଣୁର ପ୍ରତିଚ୍ଛବି ଜରିଆରେ କୋଟି କୋଟି ଜୀବାଣୁର ସୃଷ୍ଟି କରେ। ଜୀବାଣୁ ନୁହଁ, ଭୂତାଣୁର ସୃଷ୍ଟି କରେ। ସେ ଯେଉଁ ପରିବର୍ତ୍ତିତ ଜୀବକୋଷଟି ବର୍ତ୍ତମାନ ଗୋଟିଏ ଭାଇରସ ଫ୍ୟାକ୍ଟ୍ରିରେ ପରିବର୍ତ୍ତିତ ହୁଏ, ଭାଇରସ ଫ୍ୟାକ୍ଟ୍ରିଟିଏ ହେଇଯାଏ ଏବଂ ସେଇଥିରୁ ଲକ୍ଷ କୋଟି ଭୂତାଣୁ ଜାତ ହୋଇ ଆମ ଫୁସଫୁସକୁ ନଷ୍ଟ କରିଦିଅନ୍ତି ଏବଂ ଅତି ଭୟଙ୍କର ପରିସ୍ଥିତିରେ ଆମକୁ ଶ୍ୱାସରୁଦ୍ଧ କରିବାର ଭୟ ଥାଏ।